ପାଟଣା ଶୌଚ ହେବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ଦୁଇ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଟାଙ୍ଗରପଡ଼ା ପଞ୍ଚାୟତ ଅଙ୍କୁରା ଗ୍ରାମରେ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ହେଲେ ଅଙ୍କୁରା ଗ୍ରାମର ବିଜୟ ନାୟକ ଏବଂ ଜଗଦୀଶ ନାୟକ। ସୂଚନା ଅନୁଯାୟୀ, ଆଜି ସକାଳେ ବିଜୟ ନାୟକ ଶୌଚ ହେବା ପାଇଁ ଗାଁ ପାଖରେ ଥିବା ଏକ ବନ୍ଧକୁ ଯାଇଥିବା ବେଳେ ସେହି ସମୟରେ ହୁଡ଼ିରୁ ଗାଢ଼ଭାଲୁଟି ବାହାରି ଆସି ବିଜୟ ନାୟକକୁ ଆକ୍ରମଣ କରିଥିଲା। ସେହି ସମୟରେ ଜଗଦୀଶ ନାୟକ ଧାନ ଅମଳ ପାଇଁ ଖଳାରେ ପତଳି କରୁଥିବା ସମୟରେ ଏହି ଗାଢ଼ଭାଲୁଟି ଆସି ଜଗଦୀଶଙ୍କ ଗୋଡ଼ କାମୁଡ଼ି ଦେଇଥିଲା। ସ୍ଥାନୀୟ ଲୋକମାନେ ଦେଖି ଦୁଇ ଜଣଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ବିଜୟ ନାୟକଙ୍କ ମୁଣ୍ଡ, ହାତ, ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେହିପରି ଜଗଦୀଶ ନାୟକଙ୍କ ଗୋଡ଼ରେ କାମୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ପହଞ୍ଚି ଦୁଇ ଜଣଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।